ଏଇ ହାରଟା ପିନ୍ଧୁନ, ପିନ୍ଧିବ ନା? ତମର ପ୍ରକୃତରେ ପୁରୁଣା ହାର ଡିଜାଇନଟା ବଢ଼ିଆ ଦେଖାଯାଉଛି। ହାର ଡିଜାଇନ ରଖ ବାବା, ଚେନ୍ ହାର ରଖ। ହଁ, ସେଇଟା ମୋର।
ଏଇଟା ତୋର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଟାଇପ୍। ମୋ ଚ୍ୟାନେଲ୍ କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ବାହାରିଛି ବାହାଘରିଆ। ଦେଖନ୍ତୁ ସଜ ମୋର କେମିତି ଲାଗୁଛି କହିବେ। ହାର ଇଏ ହେଉଛି ପୁରା କମ୍ପ୍ଲିଟ୍ ସଜ ହେଇ ପଡ଼ିଛି। ଦେଖନ୍ତୁ କେମିତି ଲାଗୁଛି ମୋ ଶାଢ଼ୀଟା, କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ ମୋ ଶାଢ଼ୀ। ଆଉ ମୋ ପୁଅ ବି ସଜ ହେଇସାରିଛି। ନେ ଧନ, କୁଆଡ଼େ ଯିବା ଆମେ? ବାହାଘରିଆ। ଆଉ ତୋ ଚେନ୍ ଦେଖେଇ, ତୋ ହାର ଦେଖେଇଦେ ବାବା। ଓହ, ଦିନରେ ବାହାଘର, ଗରମ କେତେ ଜୋର ହେଲାଣି, ପ୍ରବଳ ଖରା ହେଲାଣି। ମଣ୍ଡପରେ ବାହାଘର ଦିନରେ। ଚାଲନ୍ତୁ, ସେଠି ଯଦି ହୁଏ ଆପଣମାନଙ୍କୁ ହବ ତ ଆଉ ଦେଖେଇବି ନିଶ୍ଚିତ କନ୍ୟା ଆଉ ବର। ଚାଲନ୍ତୁ ଭୋଜି ଖାଇବା, ଚାଲନ୍ତୁ ଯିବା। ନେ, କୁଆଡ଼େ ଯିବା? ମୋ ପୁଅର ଫର୍ମାଲ ପ୍ୟାଣ୍ଟ ସାର୍ଟ ସବୁ ଖୋଲି ଖାଲି ସାରିଲାଣି, ସବୁ ଖୋଲି ଖାଲି ବାହାର କରିସାରିଲାଣି। ଫେର ପିନ୍ଧିକି ଯିବ ଆଉ ନେ। ତାকে ହାଏ, ହ୍ୟାଲୋ, ନମସ୍କାର। ସେ କ'ଣ ସେ ସୁନା ଜିନିଷ ଗୁଡ଼ା ସବୁ କରୁଛି ଦେଖିନି ବାଇଆ। ଆଣେ ଆଣେ ବାବା, ଯିବା ଯିବା ଯିବା। ଆସିଲାଣି ଗାଡ଼ି, ଆସିଲାଣି କାର ଆସିଲାଣି। ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ଦେଖନ୍ତୁ କେମିତି କ'ଣ ଲାଗୁଛି, ପକ୍କା କମେଣ୍ଟ କରିକି କହିବେ ମୋ ଶାଢ଼ୀ କେମିତି ଲାଗୁଛି। ଚାଲନ୍ତୁ, ଆଜି କେମିତି ବାହାଘର କେମିତି କ'ଣ ହେଉଛି, ଦିନ ବାହାଘର, ଝିଅ ବାହାଘର। ଚାଲନ୍ତୁ, ଆମେ ସମସ୍ତେ ସପରିବାର ଯାଉଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ପାଉଡ଼ର ଟିକେ ବେଶୀ ହେଇଯାଇଛି। ଚାଲନ୍ତୁ, ମୁଁ ମେକଅପ୍ କେମିତି ନେଲି ଦେଖନ୍ତୁ, ପକ୍କା କମେଣ୍ଟ କରି କହିବେ। ଚାଲ ଦେଖିବା। ଶାଢ଼ୀଟା କେମିତି ଲାଗିବ ଦେଖନ୍ତୁ। ଭାବୁଥିବେ ମୁଁ କୁଆଡ଼େ ଆଜି ବାହାରିଛି ଏତେ ସଜ। ଦେଖନ୍ତୁ ବ୍ଲାଉଜ ଡିଜାଇନ୍ କେମିତି ହେଇଛି ମୋର। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି କହିବେ। ଚାଲନ୍ତୁ, ଆଗେ ରେଡ଼ି ହେଇସାରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖାଉଛି। ଚାଲନ୍ତୁ। ପୁଅ କେମିତି ସଜ ହେଇଛି ଦେଖନ୍ତୁ। ଯିବ, ଠିଆ ଠିଆ ବାବା, ଠିଆ ଦେଖିବା। ଫର୍ମାଲ ପ୍ୟାଣ୍ଟ ସାର୍ଟ ମୋ ପୁଅର କେମିତି ଭଲ ଦେଖାଯାଉଛି ଦେଖନ୍ତୁ। ଆଉ ତା ପ୍ୟାଣ୍ଟ ସାର୍ଟ ଦେଖିଦେ, ବୁଲିଯା ରେ ବାବା। ବାବା, ଭଲ ଦେଖାଯାଉଛି ନା ମୋ ପୁଅର? ମୋ ପୁଅ ଭଲ ଦେଖାଯାଉଛୁ ନା? ମୋ ଶାଢ଼ୀ ଭଲ ଦେଖାଯାଉଛି ନା? ହଁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖ, ଚାଲ ଚାଲ, ଆଗେ ସଜ ହେଇ ପଡ଼ିବା, ଚାଲ। ଫାର୍ଷ୍ଟ ଟାଇମ୍ ବାହାଘର ପରେ ଏସବୁ ହାର ନେବା। ଓ ବାବା, ହଁ, ହାର ସବୁ ନା ହେଉଛି। ଫାର୍ଷ୍ଟ ଟାଇମ୍ ଏତେ ସବୁ ଜୁଏଲର ନାଇକି ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ହାର ନାଇବାର ଅଛି। ଭାଇ, କେଉଁ ହାରଟା ଭଲ ଲାଗୁଛି କମେଣ୍ଟ କରି କହିବେ।
ଘରେ ରଖିବା ପାଇଁ ସବୁ। ଅଟୋ ଅଛି।
କୁହ କୁହ। ନମ ବାପ ପୁଅ ମା ନମ ହଉଛନ୍ତି ସବୁ ନା। ବାବା ବରୁଣେଶ୍ୱର ପାଣିରେ ରହିଛନ୍ତି ଆଉ। ନା, ଦେଖା ହଉଛନ୍ତି ବାବା ବରୁଣେଶ୍ୱର ପାଣିରେ ସବୁ।
ଥାଳି ପଟେ ନେଇଛି।
ଏଥର ଦେଖା।
ଆଉଛନ୍ତି ବରୁଣେଶ୍ୱର। ଦେଖ, ପାଣି ଶୁଖି ଯାଇଛି, ଦେଖିଲ ନା? ପାଣି ଶୁଖି ଯାଇଛି, ପୁରା ଦେଖା ଯାଉଛି ସ୍ପଷ୍ଟ। ଆଉ ହଁ, ତାକୁ ସାଇଜ କରିଦିଅ ବାବୁ। ବାହାଘର କେତେ ହଉଛି ମଣ୍ଡପରେ। କେତେ ମଣ୍ଡପରେ ଆମର ମଣ୍ଡପ ବାହାଘର, ମନ୍ଦିରରେ କେତେ ବାହାଘର। କେତେ ସାରା ବାହାଘର ଦେଖନ୍ତୁ ହଉଛି ମଣ୍ଡପରେ।
କିଛି ହବନି, କାହିଁ ବ୍ୟସ୍ତ।
ଚାଲନ୍ତୁ, ଆମର ମଣ୍ଡପରେ ବାହାଘର। ଆମେ ଟିକେ ବରୁଣେଶ୍ୱର ମନ୍ଦିର ବୁଲି ଆସିଲୁ। ଦେଖିଲେ, ମନ୍ଦିର ବୁଲା ସରିଗଲା। ମନ୍ଦିର ଦେଖିଲେ ତ କେତେ ବଡ଼ କ'ଣ ମନ୍ଦିର ବୁଲା। ଏବେ ଚାଲନ୍ତୁ ମଣ୍ଡପକୁ ଯିବା। ଆମେ ତ ମଣ୍ଡପକୁ ଯିବା, ଚାଲ। ବାବା ବରୁଣେଶ୍ୱର। ଛୁଆବୁ ଆସ। ଏଠି ସଜ ହଉଛନ୍ତି। ପହଞ୍ଚିଗଲେ। ଇଏ ଗୋଟେ ମଣ୍ଡପରେ ପହଞ୍ଚିଗଲୁ ଆମେ। କନ୍ୟା ଆସିନି କି ବର ଆସିନି ନୁହେଁ। ବ ବ ବ, ଉପରେ ବ। ମଣ୍ଡପ ସଜ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ସଜ ହେଇଛି। ବର ଆସିନି। କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, କନ୍ୟା ଆସିନି କି ବର ଆସିନି, ଆମେ ଆଗେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବା କେମିତି ମଣ୍ଡପ ସଜା ହେଇଛି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ମୁଁ ବି କେମିତି ସଜ ହେଇଛି ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଆଉ ବରୁଣେଶ୍ୱର ମନ୍ଦିର ତ ଦେଖେଇଲି ଆପଣଙ୍କୁ। ବରୁଣେଶ୍ୱର ମନ୍ଦିରରେ ମନ୍ଦିର ବୁଲିବାକୁ ଯାଇଥିଲୁ। ଆଉ ଇଏଟା ହେଉଛି ମଣ୍ଡପ, ମଣ୍ଡପରେ ବାହାଘର। ଆଉ ଚାଲନ୍ତୁ ଯିବା।
ସେ ତାର କହିଲା, ଆଉ ତାକୁ ମାରିବା କଥା।
ଆମ ବୋଉ ବସିଛନ୍ତି। ବୋଉ, ତମେ ପାଣି ଫାଣି ପିଇଲନି? କବାଟଟା ଖୋଲିଦିଅ। ବୋଉ ବସିଛନ୍ତି। ବର ଦେଖିବୁ ବାବା।
ଓ ଯଦି ପ୍ରେସର ହେଇଗଲା, 2 ପେଜ 4 ପେଜ 5 ପେଜ ବି ନଷ୍ଟ ହେଇଗଲେ ଭାଇର ଯିବ, ଟେନସନ୍ ନେନି ମାର। 170 କଲେ ଟୁଲା ସହିତ କୁହ କଥା ହବ, 170 ସୁବିଧା ହବ କି ହବ, ସେଇଟା 170 ହେଇପାରୁଛି ନା ନାହିଁ, 130।
ପଛପଟେ ଗୋଟେ ଏଇ ଟ୍ରକ୍ ଆଇଲା, ତା ଦେହରେ ରହିବ ହେଲା। ସେ ସବୁ ସଜଡ଼ା ହେଇକି ଆସିବ।
ଚାଲ ଦେଖିବୁ, ଚାଲ ଭିତରକୁ ଚାଲ। ବର ଆସିଗଲା। ପଣା ପିଇଦେବି। ରୁହ, ତାଙ୍କୁ ଖରାରେ ଦେହ କହିଯାଉଛି। ସ୍ୱାମୀ, ସ୍ୱାମୀ, ଉଠ ଉଠ। ସ୍ୱାମୀ, ସାଇଡ୍ ହେଇକି ଠିଆ ହଉନ, ଚାଲ ପାଖେଇକି ସେଠି ବସୁନ। ପଣା ପିଇଦେବ ଅପା, ଅପା, ଅପା ପଣା ପିଇଦେବେ। ଏଇ ଅପି, ସ୍ୱାମୀ ଅପା ପଣା ପିଇଦେବେ। ଭଲ କରି ପିଇ ଦିଅ, ଢାଳି ହବ ବା।
ଏକାଥରେ ଉଠି ଯାଆନ୍ତୁ, ବସୁ ଉଠି ଦେଇକି ତାପରେ।
ଖାଇବା ଚାଲ। ଯାଇ ପଚାର। କନ୍ୟା ଆସିଗଲେ, ପଚାରେ ପଚାରେ ଧନ। ହାଇ, ମୁଁ କରିଦିଏ। ଧନ, ଧନ, ମୋର ଭିଡ଼ିଓ ଚାଲିଛି। ବେଦି ସଜ ସଇଲାଣି ଏଠି ବେଦି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ କରି କହିବେ। ଦେଖନ୍ତୁ, ବାହାଘର ବର ଆସି ସାରିଲାଣି, ଖାଇକି ଆସିସାରିଲାଣି ବାହାଘର। କନ୍ୟାମାନଙ୍କ ସାଙ୍ଗମାନେ ଫଟୋ। ବାହାଘର ମଣ୍ଡପ ବାହାଘର ଦିନ ବାହାଘର। ଝାଳ ଗରମରେ ଆମକୁ କେମିତି ଦେଖାଯାଉଛି। ମୋ ପୁଅକୁ ଦେଖ, ଡ୍ରେସ୍ ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ। ଖାଇବାଟା ତାର ଜିରୋ, ତା ବଡି ଦେଖୁନା ନା ସେମିତି।
ଆଉ ଗୋଟେ ଆଉ ଜଣ ନା ଲକ୍ଷ୍ମୀ ଦଶମୀ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ବାପା ବେଶୀ ବେଶୀ ଦିଅ। ଦୈତାରି ଦଶମୀ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ଦୈତାରି ବାପା ବନମାଳୀ ଦେବ ଦଶମୀ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ବାପା ଦଶମୀ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ଅଜାନ ମାମର ଅଜା ଜଗନ୍ନାଥ ଜଗନ୍ନାଥ ଦେବ ଦଶମୀ ବୃଦ୍ଧି ଦୁର୍ବାଗ୍ରେ ଝିଅ ଦୁର୍ବାଗ୍ରେ କ୍ଷୀରଧାରା ବାସୁଦେବ ଦେବତା ବାସୁଦେବ ଦେବ ଦଶମୀ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ସିଂହଦେବ ସିଂହଦେବ ଦଶମୀ ବୃଦ୍ଧି ସବୁ ଲକ୍ଷ୍ମୀ ବସନ୍ତି, ଲକ୍ଷ୍ମୀ ବସନ୍ତି ପକେଇ ଆମେ ହାତ ଖେଳି ପିତୃଲୋକାୟ ଖେଳି ଚାଳ ହାତ ଯୋଡ଼ି ନମସ୍କାର କର। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକବର ପ୍ରଦା ଯେ ଯତ୍ର ଭିତା ସର୍ବେ ସାବଧାନ ପରିତୁଭ୍ୟं ଭବତୁ।
କହୁନା। ଦେଖିଆ ଆଗରୁ ଦିଆ।
ଝିଅ ଗୁଆ
ପଳେଇ ପଳେଇ। ବସ ବସ ଛୁଆ ବସ।
ଓಂ ଗଣପତये ନମଃ। ଗଣପତିନାମାୟ ଅନନ୍ତାୟ ନମଃ। ବାସୁଦେବ ନମଃ। ସଦାୟ ନମଃ। ଗର୍ଭଦାୟ ନମଃ।
ତା ସାନ ଜେଜେଙ୍କୁ କହିବି।
ଫୁଲଟା ଦେଖେଇ ଦିଅ, ପୁରା ହାତଟା ଦେଖେଇ ଦେଖ। ଯାଅ।
ଦେଖେ ଦେଖେ ଦେଖେ, ରଜନୀ ଅପା ଶାଶୁଘରୁ ପଳେଇବେ ତ, ଶାଶୁଘରୁ ପଳେଇବ, କାନ୍ଦୁଛନ୍ତି।
ଗୁଡ଼ିଆ ଧନିଆ।
ମଉସା, ଜେଜ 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 କାନ୍ଦୁ।
ବାଛିକି
କେତେ ଦେଖା, କଣ ମିଳିଲା ଦେଖା, ଦେଖଉନା କେତେ?
ସବୁ ଛାଡ଼ିଦିଅ, ସବୁ ଛାଡ଼ିଦିଅ। ହଁ।
ତବଂ ସୁଶୋଭନ ସ୍ୱାହା।
ତଳେ ଦିଅ, ତଳେ ଦିଅ, ତଳେ।
ବୁଢ଼ା ବର।
ବସ।
କୁଆଡ଼େ ଗଲା ଇଏ ସକାଶେ କରୁଛୁ ନା ରେ?
ଭାଉଜ, ମୁଣ୍ଡ କାଢ। ରଜନୀ। ନା, ତୁ ଛାଡ଼ିବୁନି ଲୋ। ନା, ଖୋଲିବୁନି। ଟାଇଟ୍ କରିକି ରଖିବୁ, ଖୋଲିବୁନି। ଛାଡ଼ିବୁନି, ଛାଡ଼ିବୁନି।
ଛାଡ଼ିବୁନି, ଛାଡ଼ିବୁନି।
କାଲି ଆସିଲୁ, ବହୁତ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା। ଆଉ ଆସିଲୁ 7:30 ବେଳେ ଆସିଲୁ। ବାହାଘର ସରିଗଲା 6ଟାରେ, 7:30 ବେଳେ। ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ମାନେ ଚାଲନ୍ତୁ, ସକାଳୁ ଭିଡ଼ିଓଟି ଆପଣଙ୍କୁ ସକାଳୁ ଦେଖନ୍ତୁ 5:30 ହେଇଛି। ଛାତ ଉପରୁ ଆସିଗଲି ମୁଣ୍ଡରେ ଟିକେ ତେଲ ମାରି ହେବା ପାଇଁ। କାଲି ତ କେମିତି କ'ଣ ବାହାଘର ଥିଲା ଆପଣମାନେ ଦେଖିଲେ। ମାନେ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ବ୍ଲଗ୍। ଚାଲନ୍ତୁ, ବାହାଘର କେମିତି ଲାଗିଲା, ଆମ ଭୋଜି କେମିତି ଲାଗିଲା, ନିହାତି ପକ୍କା କମେଣ୍ଟ କରିକି କହିବେ। ଆଉ କନ୍ୟା ବରର ଭିଡ଼ିଓ କେମିତି ଲାଗିଲା ପକ୍କା କମେଣ୍ଟ କରିବେ। ଚାଲନ୍ତୁ।